ଏହି ପ୍ରସଙ୍ଗ ଉପରେ ଆଜି ଆମେ ତୃତୀୟ ଭିଡ଼ିଓରେ ଅଧ୍ୟୟନ କରିବା ଯାନ୍ତ୍ରିକ ଶକ୍ତି ସମ୍ବନ୍ଧରେ। ଆମେ ପ୍ରଥମ ଦୁଇଟି ଭିଡ଼ିଓରେ ଶକ୍ତି ଓ କାର୍ଯ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ, ରାସାୟନିକ ଶକ୍ତି ସମ୍ବନ୍ଧରେ ଆଲୋଚନା କରିଥିଲେ। ଏବେ ଆମେ ଆଜିର ଏହି ଭିଡ଼ିଓରେ ଯାନ୍ତ୍ରିକ ଶକ୍ତି ଉପରେ ହିଁ କିଛି କଥା ରଖିବା। ପ୍ରଥମେ ଜାଣିବା ଯାନ୍ତ୍ରିକ ଶକ୍ତି କ'ଣ। ଆମେ ଜାଣିଛୁ ଯାନ୍ତ୍ରିକ ଶକ୍ତି ହେଉଛି ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତିର ସମାହାରକୁ ଯାନ୍ତ୍ରିକ ଶକ୍ତି ବୋଲି କୁହାଯାଇଥାଏ। ତୁମେ ଦେଖିଥିବ, ପବନ ସ୍ରୋତ ଯେହେତୁ ଏକ ଶକ୍ତି, ସେଥିରେ କିଛି ବସ୍ତୁ ଉଡ଼ିଯାଇଥାଏ। ଝଡ଼ ବା ବାତ୍ୟା ସମୟରେ ଗଛର ଡାଳପତ୍ର, ଚାଳଘରର ଛପର, ଆଜବେଷ୍ଟସ୍ ଆଦି ଉଡ଼ିଯାଇଥାଏ। ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ରହିଥାଏ, ତାକୁ ଯାନ୍ତ୍ରିକ ଶକ୍ତି ବୋଲି କହନ୍ତି। ଏଥିରେ ଆମେ ଦେଖୁଛୁ 1999 ସୁପର ସାଇକ୍ଲୋନ୍ ଯେଉଁ ମହାବାତ୍ୟା ହେଇଥିଲା, ଏଥିରେ ଅନେକ ଗୁଡ଼ିଏ ଧନ ଜୀବନ, ଘରଦ୍ୱାରର ବହୁତ କ୍ଷୟକ୍ଷତି ଘଟିଥିଲା। ଏହି ଦୃଶ୍ୟରୁ ଆମେ ଜାଣିପାରୁଛୁ ଯେ ପବନରେ ଥିବା ଶକ୍ତି କେତେ ଭୟାବହ ଏବଂ କେତେ ଆମକୁ ଦୁର୍ଘଟଣା ଘଟାଇଥାଏ, ତାହାର ଏଇ ଜ୍ୱଳନ୍ତ ଉଦାହରଣ ଏଇଟା ଅଛି। ଏବେ ବି ମଝିରେ ମଝିରେ ହୋଇଥାଏ ଝଡ଼ ବାତ୍ୟା। ଏଥିରେ ଯେହେତୁ ପବନଟା ଗତିଶୀଳ ଥାଏ, ସେଥିରେ ଯାନ୍ତ୍ରିକ ଶକ୍ତି ହିଁ ଏସବୁର ରୂପ ଦେଇଥାଏ। ଏଥିରେ ଦେଖନ୍ତୁ, କିଛି ବ୍ରୋକେନ୍ ଟ୍ରିଜ୍ ଗଣ୍ଡି ଗୁଡ଼ିକ ସେ କ'ଣ ହେଉଛି, କାଠ ଗଣ୍ଡି ଜଳସ୍ରୋତରେ ଭାସୁଛି। କାରଣ ଜଳସ୍ରୋତରେ ମଧ୍ୟ ଯେହେତୁ ଏଇଟା ଗୋଟେ କରେଣ୍ଟ ଥାଏ, ସେଥିରେ ମଧ୍ୟ ଯାନ୍ତ୍ରିକ ଶକ୍ତି, ସ୍ରୋତ ଶକ୍ତିଟା ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ ଏବଂ ବଡ଼ ବଡ଼ ଗଛ ଗଣ୍ଡି ଗୁଡ଼ିକୁ ମଧ୍ୟ ସେ ନିଜର ସ୍ରୋତରେ ଭସାଇ ନେବାର ସାମର୍ଥ୍ୟ ରଖିଥାଏ। ଏଠିରେ ଦେଖନ୍ତୁ, ପବନ ସ୍ରୋତ ବା ନଦୀରେ ଯେତେବେଳେ ବନ୍ୟା ହୁଏ, ବନ୍ୟା ସମୟରେ ଗାଈ ଗୋରୁ, ଛେଳି ମେଣ୍ଢା ଲୋକମାନେ ଏଥିରେ ଯେମିତି ଭାସି ବୁଲୁଛନ୍ତି ଦେଖନ୍ତୁ। ତାର ଏଇ ଯେଉଁ ସ୍ରୋତ ଅଛି, ଏ ସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ସେଗୁଡ଼ିକୁ ନିଜର ସ୍ରୋତରେ ଭସେଇ ନେବାରେ ସାମର୍ଥ୍ୟ ରଖିଥାଏ। ଏଇଟା ଯାନ୍ତ୍ରିକ ଶକ୍ତିର ଏକ ନିଦର୍ଶନ ଅଟେ। ସେଇଭଳି ଏହି ଯେଉଁ ବାତ୍ୟା ସମୟରେ ଦେଖନ୍ତୁ ବା ବନ୍ୟା ସମୟରେ ଲୋକମାନେ ଘର ଦ୍ୱାର ଛାଡ଼ିକି ଯାଉଛନ୍ତି। ପବନ ଏ ଯେଉଁ ପାଣି ଅଛି, ପାଣି ସ୍ରୋତରେ ସେମାନେ କେମିତି କଷ୍ଟରେ ଦୂର ସ୍ଥାନକୁ ଚାଲିଯିବା ଦୃଶ୍ୟ ଏଠି ଆମେ ଦେଖିପାରୁଛୁ। ଏତଦ୍ ବ୍ୟତିରେକ ଯେତେବେଳେ ଆମେ କୌଣସି ଚା କେଟଲି କିମ୍ବା ଭାତ ରାନ୍ଧୁଛୁ, ସେହି ସମୟରେ ଦେଖନ୍ତୁ, ଏଠିରେ ଯେଉଁ ବାମ୍ଫ ବାହାରୁଛି, ସେ ବାମ୍ଫରେ ମଧ୍ୟ ଯାନ୍ତ୍ରିକ ଶକ୍ତି ରହିଥାଏ। ଏହି ଯାନ୍ତ୍ରିକ ଶକ୍ତି ସାମାନ ଆଗରେ ଯଦି ଆମେ ଗୋଟେ ପବନ ଚକ୍ରିକୁ ଯଦି ରଖିବା, ତାହେଲେ ସିଏ ଘୁରି ବୁଲିବ। ତ ସେ ଏଠାରେ ବିଭିନ୍ନ ପ୍ରକାର ଉଦାହରଣ ପାଉଛୁ ଆମେ। ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ହେଉଥିବା ଢାଙ୍କୁଣୀକୁ ଲକ୍ଷ୍ୟ କଲେ ଦେଖିବ, ଢାଙ୍କୁଣୀଟି ଉପରକୁ ଉଠୁଥିବା ଦେଖିଥିବ। ଜଳ ବାଷ୍ପ ହୋଇ ଉପରକୁ ଉଠେ। ବାଷ୍ପର ସ୍ରୋତରେ ଠେଲି ହୋଇ ଢାଙ୍କୁଣୀଟି ଉପରକୁ ଉଠିଥାଏ। ବାଷ୍ପ ସ୍ରୋତରେ ଏକ ଶକ୍ତି ଅଟେ। ଏହା ହେଲା ଯାନ୍ତ୍ରିକ ଶକ୍ତି। ଜଳସ୍ରୋତ, ପବନ ସ୍ରୋତ, ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ରହିଥାଏ। ଏ ଯାନ୍ତ୍ରିକ ଶକ୍ତି ଦ୍ୱାରା ବିଭିନ୍ନ କାର୍ଯ୍ୟ ସାଧିତ ହୋଇଥାଏ। ଜଳସ୍ରୋତ, ପବନ ସ୍ରୋତ, ବାଷ୍ପ ସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ଉତ୍ସ। ତ ଏଇ ଯେଉଁ ଶକ୍ତିକୁ ଉପଯୋଗ କରି ଆମେ ବିଭିନ୍ନ କାର୍ଯ୍ୟ ଏଠିରେ କରିପାରିବା। ଏଠି ଦେଖନ୍ତୁ, ଜଳଚକ୍ରି ଏକ ମୁଁ ଗୋଟେ ଭିଡ଼ିଓ ରଖିଛି, ତାକୁ ମୁଁ ତୁମ ଆଗରେ ଏହାକୁ ପ୍ରଦର୍ଶନ କରିବା ପାଇଁ ଯାଉଛି। ଏଠି ଦେଖନ୍ତୁ, ଗୋଟେ ଜଳଚକ୍ରି ନିଜେ ତିଆରି କରାଯାଇଛି। ଜଳଚକ୍ରି ଦ୍ୱାରା ଦେଖନ୍ତୁ, ଗୋଟେ ଜଳଟା କିପରି ଗୋଟେ ଫ୍ଲୋଇଂ ହେବ। ଫ୍ଲୋଇଂ ହେଲା ପରେ ସେଥିରେ ଚକ୍ରିଟା କେମିତି ଘୁରିବ, ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ଜଳସ୍ରୋତଟା ଆପେ ଆପେ ଗତି କଲା ପରେ ଦେଖିବ, ଚକ୍ରିକୁ ଘୁରାଇବାରେ କେମିତି ସାମର୍ଥ୍ୟ ହେଉଛି। ଏହି ଭିଡ଼ିଓଟିକୁ ଦେଖିଲେ ଆମେ ଜାଣିପାରିବା। କମ୍ ସମୟର ଭିଡ଼ିଓ ଅଛି, ତାକୁ ଠିକ୍ ଭାବରେ ଆମେ ଦେଖିନେବା। ପୁରା କାର୍ଯ୍ୟଟି ସରିଯାଇଛି। ବର୍ତ୍ତମାନ ଦେଖିବ ଚକ୍ରିଟା କିପରି ଘୁରିବ। ପାଣି ଢାଳିଦେଲା ପରେ କରେଣ୍ଟଟା ବୋହିଲା। ଏବେ ଦେଖନ୍ତୁ, ଚକ୍ରିଟି ଆପେ ଆପେ ଘୁରିବାରେ ସମର୍ଥ ହେଲା। ଏଭଳି ଜଳ ସ୍ରୋତରେ କରେଣ୍ଟ ଥାଏ, ଏଠୁ ଆମେ ଜାଣିପାରିଲେ। ଏହି କ୍ରିୟାକଳାପ ମାଧ୍ୟମରେ ଆମେ ଦେଖିପାରିଲେ। ସେମିତି ଆଉ ଏକ ଭିଡ଼ିଓକୁ ଦେଖିବା। ଏଠିରେ ପବନ ଚକ୍ରି କଥା ଦେଖନ୍ତୁ। ପବନ ଚକ୍ରିରେ ମଧ୍ୟ କିପରି ଘୁରୁଛି ପବନ ଚକ୍ରି ପବନ ସ୍ରୋତ ସାହାଯ୍ୟରେ, ତାର ଏକ ଭିଡ଼ିଓ ଦେଖିବା। କାଗଜକୁ ମୋଡ଼ିକିରି ଆମେ ଏଭଳି ଗୋଟେ ପବନ ଚକ୍ରି ତିଆରି କରିବା ଏବଂ ପବନ ସାହାଯ୍ୟରେ ଘୁରୁଛି କି ନାହିଁ ତାହାର ପରୀକ୍ଷଣ କରିବା। ଦେଖନ୍ତୁ, ଏଠି ପବନ ଚକ୍ରିଟି ଆସ୍ତେ ଆସ୍ତେ ଘୁରୁଛି। ଅର୍ଥାତ୍ ଗତିଶୀଳ ବାୟୁ ବା ପବନରେ ଯାନ୍ତ୍ରିକ ଶକ୍ତି ରହିଥାଏ ଏବଂ ଯାନ୍ତ୍ରିକ ଶକ୍ତିରେ ଏଇ ମାନେ କାଗଜ ଚକ୍ରିଟି ବା ପବନ ଚକ୍ରିଟି ଏଠିରେ ଘୁରିବାରେ ସମର୍ଥ ହୋଇଥାଏ। ସେମିତି ଆଉ ଏକ ଛୋଟ ଭିଡ଼ିଓ ଦେଖିବା ବାଷ୍ପ। ବାଷ୍ପ ବା ଯେତେବେଳେ ଆମେ ଚାହା ପ୍ରସ୍ତୁତ କରୁଛୁ, ଚାହା କେଟଲି ସାମ୍ନାରେ ଯଦି ଆମେ ଗୋଟେ ପବନ ଚକ୍ରିକୁ ରଖିବା, ତାହେଲେ ସେ ବାମ୍ଫର ଶକ୍ତି ଦ୍ୱାରା ଇଏ ଚାଲିବ। ତ ତାହାର ଏକ ବିକଳ୍ପ ଭାବରେ ଚିନ୍ତା କରି ମୁଁ ଏଠାରେ ଆଉ ଏକ ଭିଡ଼ିଓ ଏଥିରେ ଅପଲୋଡ଼ କରିଛି। ଦେଖନ୍ତୁ ତାକୁ କେମିତି ପବନ ଚକ୍ରିଟି ନିଜେ ପ୍ରସ୍ତୁତ କରାହେଇଛି, ଏଇଟା କେମିତି। ନିଜେ ମଧ୍ୟ ଆମେ ଘରେ ବନେଇ ପାରିବା ଏଭଳି। ତ ଆମେ ବିଭିନ୍ନ ଶକ୍ତିକୁ ଉପଯୋଗ କରିକି ଏଥିରେ ମାନେ ଯାନ୍ତ୍ରିକ ଶକ୍ତିର ନିଦର୍ଶନକୁ ଦେଖିପାରିବା। ଏଇ ଥିଲା ଆମର କାର୍ଯ୍ୟ ଶକ୍ତି ପାଠର ଯାନ୍ତ୍ରିକ ଶକ୍ତି ଉପରେ ଆଧାରିତ କିଛି ତଥ୍ୟ। ତଥାପି ଏହି କେତେ କଥା ଆମେ ଏଠିରେ ନିଜେ ମଧ୍ୟ ଘରେ ତିଆରି କରିପାରିବା। ଏକ ଚକ୍ରିର ବ୍ଲେଡ଼୍ ଉପରେ ଗୋଟିଏ ସରୁ ମୁହଁ ବୋତଲ ଧୀରେ ଧୀରେ ଜଳସ୍ରୋତ ଢାଳି, ଏଇଟା ଆମେ ଦେଖିଲେ ପ୍ରଥମ ଭିଡ଼ିଓରେ। ଆଜିର ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ ଦେଇଥିଲି ମୁଁ, ସେଥିରେ ଦେଖିପାରିଲେ। କେଟଲି କଥା ତୁମକୁ କୁହାହେଲା। ତାଳପତ୍ର ବା ଯେଉଁ କାଗଜ ପଟିକୁ ମଧ୍ୟ ଘୁରାଇବାର ଆମେ ଭିଡ଼ିଓଟା ଦେଖିଲେ। ଏଥିରେ ବିଭିନ୍ନ ଯାନ୍ତ୍ରିକ ଶକ୍ତି କାର୍ଯ୍ୟ କରୁଛି। ତ ଆହୁରି ଯଦି ଆମର ଆଖପାଖରେ କିଛି ତଥ୍ୟ ରହିଛି, ତାହେଲେ ଆମେ ଏହାକୁ ସଂଗ୍ରହ କରିପାରିବା। ଯାନ୍ତ୍ରିକ ଶକ୍ତି ଟପିକକୁ ଏଇଠି ରଖିବା। ଧନ୍ୟବାଦ।